ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଗୋଟେ କେସ୍ ଦେଖୁଥିବେ ଯେନ୍ଟାକି ମୁରିବାହାଲର ଘୁଶୁରୀମୁଣ୍ଡା ଗାଁର। ସେନ କାଣା ଘଟଣାଟା ହେଇছে କି ହରିଜନର ମହିଳାଟା ଯେନ୍ ଯାହାର ନାଁ ହେଉଛି ପୁଣ୍ୟ ହରପାଲ, ସେ ଅଙ୍ଗନବାଡ଼ି ପାଚିକା ପୋଷ୍ଟରେ ନିଯୁକ୍ତି ପାଇଛନ୍। ଲେକିନ୍ ସେନର ଲୋକ ଅଭିଯୋଗ କରୁଛନ୍ ଯେ ହରିଜନ ଝିଅ ଗୋଟେ କେମିତି ରୋଷେଇ କରିବ ବୋଲିକରି ସେନର ଗାଁ ବାଲେ ଅଭିଯୋଗ କରୁଛନ୍। ସେ କଥାକେ ନେଇକରି ଆମର ଯେନ୍ଟାକି କଣ୍ଟାବାଞ୍ଜି LDA ଲବସୁନା ଟିମ୍ ଆରୁ ପୁରା ଦଲିତ ସମାଜ ଟିଟଲାଗଡ଼ ଉପଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। ସେନ କାଣା କାଣା ଉପଜିଲ୍ଲାପାଳ ତାଙ୍କର ଫିଡ଼ବ୍ୟାକ୍ ଦେଉଛନ୍, ଆପଣମାନେ ଏଇ ରିପୋର୍ଟ ଦେଖୁନ୍।
କିଛି ଆଇଥିଲେ, ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ଦାବି ପତ୍ର ଦେଇଛନ୍ତି, କ'ଣ କୋଉ ବିଷୟ ଦେଲେ, କ'ଣ ପଦକ୍ଷେପ ନେଲେ?
ନାଇଁ, ସେମାନଙ୍କର ଦାବିଟା ହେଉଛି ଯେ ଯେଉଁ ଘୁଷୁରାମଣ୍ଡା ଅଙ୍ଗନବାଡ଼ି ହେଲ୍ପର ତାକୁ କାର୍ଯ୍ୟରୁ ବାଦ ଦିଆଯାଇଛି, କିନ୍ତୁ ସେ ଦାବିଟା ସମ୍ପୂର୍ଣ୍ଣ ଭାବରେ ଅଯୌକ୍ତିକ। ଆପଣ ଯଦି ଦେଖିବେ, ଆମେ ତାକୁ କାର୍ଯ୍ୟରୁ ବାହାର କରିନାହୁଁ। ସେଇଟା ଗୋଟେ ଜାତିବାଦକୁ ନେଇ ସେମାନେ ଗୋଟେ ଆଗ୍ରାଭେଟ୍ କରୁଛନ୍ତି, କିନ୍ତୁ ସେଥିରେ କିଛି କରିବାର ନାହିଁ। ଆଉ ସେଠି କିଛି ଜାତିବାଦ ଇସ୍ୟୁ ନେଇକିରି ସେ ଅଙ୍ଗନବାଡ଼ିଟା ତାଲା ପଡ଼ିଥିଲା, କିନ୍ତୁ ଆମେ ଯେଉଁଦିନ ଗଲୁ ସେଠି ଜାତି ପ୍ରସଙ୍ଗ ହିଁ ଉଠିନଥିଲା। ଆପଣ ଦେଖିବେ, ଆପଣ କିଛି ମିଡ଼ିଆ ଭାଇମାନେ ବି ଥିଲେ, ସେଠି ଜାତି ପ୍ରସଙ୍ଗ ଉଠିନଥିଲା। ସେଠି ଥିଲା କି ତାର ସିଲେକ୍ସନରେ କିଛି ଅନିୟମିତତା ହେଇଛି, ଆଉ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟରୁ ଗୋଟେ ତା ଉପରେ କ୍ଲାରିଫିକେସନ୍ ନ ଆସିଛି ସେ ପର୍ଯ୍ୟନ୍ତ ତାକୁ ମାନେ ସେ ପର୍ଯ୍ୟନ୍ତ ମାତୃମଙ୍ଗଳ କମିଟି ସେଟାକୁ ରାନ୍ଧିବ। ଏଇଟା ପବ୍ଲିକର ମାନେ ପିଟିସନ୍ ଥିଲା ବା ପବ୍ଲିକର ଡିମାଣ୍ଡ ଥିଲା। ତ ସେ ଏବେ ତ ସେଠି ରନ୍ଧା ଚାଲିଛି, ସେ ଅଙ୍ଗନବାଡ଼ି ହେଲ୍ପର ଯାଉଛି ବି, ତାକୁ କାର୍ଯ୍ୟରୁ କୌଣସି ମାତ୍ରାରେ ବାଦ କରାଯାଇନି କି କାର୍ଯ୍ୟରୁ ଅନ୍ତର କରାଯାଇନି କି କିଛି ସେମିତି କିଛି ରିଟିନ୍ ତାକୁ ଦିଆଯାଇନି କି ତୁ ଆସିବୁନି ବୋଲି। ସେଣ୍ଟର ସିଏ ଆସୁଛି ମଧ୍ୟ, ଆପଣ ଯଦି ଦେଖିବେ ସେ ସେଣ୍ଟର ଆସୁଛି। ଏବଂ କିନ୍ତୁ ଯେହେତୁ ଲୋକମାନେ ଡିମାଣ୍ଡ କଲେ ଯେ ମାତୃମଙ୍ଗଳ କମିଟି ରାନ୍ଧିବ, ସେଇଟା ମାତୃମଙ୍ଗଳ କମିଟି ରାନ୍ଧୁଛି।
କେତେ ଜଣ ଅଛନ୍ତି ସେ କମିଟିରେ?
ସେ କମିଟିରେ 5 ଜଣ ଅଛନ୍ତି। ତାର ଗୋଟେ ସ୍ୱତନ୍ତ୍ର ଗୋଟେ ଗାଇଡ଼ଲାଇନ୍ ଅଛି ମାତୃମଙ୍ଗଳ କମିଟିରେ କେଉଁମାନେ ରହିପାରିବେ, ଯେମିତି ଗର୍ଭବତୀ ରହିପାରିବେ, ଗର୍ଭବତୀ ମା ଜଣେ ରହିପାରିବ, ଜଣେ ଲାକ୍ଟେଟିଂ ମଦର ରହିପାରିବ, ଆଉ ଜଣେ ସେ ରହୁଥିବ, ଆଉ ଗୋଟେ ଆମର ଆଶା କର୍ମୀ ଜଣେ ରହିବ। ଏଇ ଟାଇପ୍ର ଗୋଟେ ତାର କମିଟି ଆମେ ସେଠି କଲୁ ଏବଂ ସେ ମାତୃମଙ୍ଗଳ ସେଠି କିଛି ଅସୁବିଧା ନାହିଁ। ଏ ଭାଇମାନେ ଗୋଟେ ତାକୁ ଗୋଟେ ଜାତିବାଦ କରିକି ଗୋଟେ ତାକୁ ଇସ୍ୟୁ କରୁଛନ୍ତି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ଏ ନିଷ୍ପତ୍ତିଟା ମାତୃମଙ୍ଗଳ କମିଟିର?
SC representative ନାହିଁ ବୋଲି।
SC representative ଆମେ ଗାଁ ବାଲାଙ୍କ ସହିତ ଆଲୋଚନା କରୁଥିଲୁ, ସେଠି ତ ସମସ୍ତେ ଥିଲେ, ସେମିତି ତ ନୁହେଁ ST ବୋଲେ। ଆମେ ସେଠି କୌଣସି କମ୍ୟୁନିଟି ସହିତ ଆଲୋଚନା କରୁଥିଲୁ, ଆମେ ଏଠି ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଗ୍ରାମବାସୀମାନଙ୍କର ଡିମାଣ୍ଡ ଥିଲା ଯେ ଏଇଟା ଯେହେତୁ କ'ଣ ଅଛି ମାନେ ଅନିୟମିତତା ହେଇଛି ସିଲେକ୍ସନରେ, ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଏଇଟା ଫାଇନାଲ୍ ହେଇଛି ତାକୁ ମାନେ ଆମର ମାତୃମଙ୍ଗଳ କମିଟି ରାନ୍ଧିବ, ତାକୁ ବାଦ ଦେବା କଥା ଏ କଥା ନୁହେଁ। ଆମେ ସେଇ ହିସାବରେ ଏଠି ମାତୃମଙ୍ଗଳ କମିଟି ରାନ୍ଧୁଛି, କିଛି ଅସୁବିଧା ନାହିଁ।
ଶୁଖା ଖାଦ୍ୟ ବଣ୍ଟନ ପାଇଁ ନିଷ୍ପତ୍ତି କିଏ ନେଲା? ମାନେ
ନା, ଶୁଖା ଖାଦ୍ୟ ତ ଏବେ ଦେଉନି, ଏବେ ବା ମାତୃମଙ୍ଗଳ କମିଟି ରାନ୍ଧୁଛି। ଏବେ ଶୁଖା କଥା କ'ଣ, ଶୁଖା ମାତୃମଙ୍ଗଳ କମିଟି ରାନ୍ଧୁଛି।